ବଲାଙ୍ଗୀର ସୁଦପଡ଼ା ମଦ ଭାଟିରେ ଷଷ୍ଠ ଦିନରେ ରେଡ୍। ଗତକାଲି ରାତିରେ ସରିଲା ଟଙ୍କା ଗଣତି। 176ଟି ବ୍ୟାଗରୁ ବାହାରିଲା 305 କୋଟିରୁ ଅଧିକ ଟଙ୍କା। 5 ଦିନ ଧରି 25 ମେସିନରେ ଟଙ୍କା ଗଣୁଥିଲେ 50 କର୍ମଚାରୀ। ବ୍ୟାଙ୍କରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା। ଆୟକର ବିଭାଗ ପକ୍ଷରୁ ଏବେ ବି ରେଡ୍ ଜାରି। କିଏ ହେବ ରାଜସ୍ଥାନ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ? ସପ୍ତାହେ ପରେ ବି ହଟୁନି ସସ୍ପେନ୍ସ। ଉଭୟ ରାଜ୍ୟରେ ପର୍ଯ୍ୟବେକ୍ଷକ ଟିମ୍ର ଆଲୋଚନା। ରାଜସ୍ଥାନରେ ବସୁନ୍ଧରା ନା ଆଉ କିଏ? ମଧ୍ୟପ୍ରଦେଶରେ କାହାକୁ ବାଛିବ ଦଳ? ଆଜି ହୋଇପାରେ ଘୋଷଣା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଦେବେ ରାୟ। ଗତ ଅଗଷ୍ଟ ମାସରେ 16 ଦିନ ଧରି ଶୁଣାଣି କରିଥିଲେ ସର୍ବୋଚ୍ଚ ଅଦାଲତ। ସେପ୍ଟେମ୍ବର 5ରେ ରଖିଥିଲେ ରାୟ ସଂରକ୍ଷିତ। ଆଜି ହ୍ୟାକର ଗ୍ରୁପର ସାଇବର ପାର୍ଟି। ପାକିସ୍ତାନ ଓ ଇଣ୍ଡୋନେସିଆର ହ୍ୟାକର ଗ୍ରୁପ କରୁଛନ୍ତି ବୈଠକ। ଭାରତରେ ସାଇବର ଆଲର୍ଟ। ୱେବସାଇଟ୍ ଓ ଡିଜିଟାଲ ଭିତ୍ତିଭୂମି ଉପରେ ହୋଇପାରେ ଆଟାକ୍। ପ୍ରାଇମ୍ ଟାର୍ଗେଟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି। ପୂର୍ବରୁ 12,000 ସରକାରୀ ୱେବସାଇଟ୍କୁ କରାଯାଇଥିଲା ଟାର୍ଗେଟ। ରାଜ୍ୟରେ କମୁଛି ତାପମାତ୍ରା। ଆଗକୁ ଆହୁରି 2ରୁ 3 ଡିଗ୍ରୀ କମିପାରେ ପାରଦ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବାୟୁମଣ୍ଡଳରେ ଅଧିକ ରହୁଛି ଜଳୀୟବାଷ୍ପ। ସ୍ୱାଭାବିକ ଶୀତ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ଘନ କୁହୁଡ଼ି। 6 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଜିମ୍ ମୁହାଁ ଯୁବପିଢ଼ି, ହେବାକୁ ପଡୁନି ଖର୍ଚ୍ଚାନ୍ତ। ଯୁବଗୋଷ୍ଠୀଙ୍କ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ପ୍ରତି ପଞ୍ଚାୟତରେ ନିର୍ମାଣ ହେଉଛି ଓପନ୍ ଜିମ୍। ଯାଜପୁର ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତରେ ଆରମ୍ଭ। ଲାଭ ଉଠାଉଛନ୍ତି ଅଞ୍ଚଳବାସୀ।